ମିତ୍ରତା ବିଷୟ ପଢ଼ିଥିଲୁ। ତ ମିତ୍ରତା ବିଷୟର କବି କିଏ ଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ସୁଗ୍ରୀବ ଆଉ ରାମଚନ୍ଦ୍ର କିପରି ସମଦଶା ଭୋଗ କରୁଛନ୍ତି ଆଉ କିପରି ଏଇ ବନବାସ ସମୟରେ ଦୁଇ ଜଣଙ୍କର ଭେଟ ହେଇଛି ଆଉ ଦୁଇ ଜଣ ପରସ୍ପରକୁ ନିଜର ପତ୍ନୀ ବିରହର ଦୁଃଖ ଆଉ ରାଜ୍ୟ ତ୍ୟାଗର ଦୁଃଖ କାହାଣୀ କହିଛନ୍ତି। ତ ତାର କାରଣ କ'ଣ ଥିଲା? ରାମଚନ୍ଦ୍ରଙ୍କ ବନବାସର କାରଣ ଥିଲେ ତାଙ୍କର ମାତା କୈକେୟୀ, ଆଉ ସୁଗ୍ରୀବଙ୍କର ରାଜ୍ୟ ଛାଡ଼ିବାର କାରଣ ଥିଲା, ବନବାସର କାରଣ ଥିଲେ ତାଙ୍କର ଭାଇ ବାଳି। ତ ଦୁଇ ଜଣ ତାଙ୍କର ସେଇ ଯେଉଁ ଦୁଃଖର କାହାଣୀ ପରସ୍ପର ସହିତ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ସେଇ ବନ ମଧ୍ୟରେ, ଆଉ ସେଇ ଅରଣ୍ୟକୁ ନିଜର ଘର ବୋଲି ମାନି ନେଇଛନ୍ତି। ତ ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସେମାନେ କିପରି ମିତ୍ରତା ସ୍ଥାପନ କଲେ, ତା ମିତ୍ରତା ସ୍ଥାପନ ପରେ ଆଉ କ'ଣ କଲେ, ସେଇଟା ଆଜି ଆମେ ଆଜିକା କ୍ଲାସ୍ରେ ପଢ଼ିବା। ବ୍ୟବହାରରେ ମିତ୍ର ହେବା ଉଚିତ, ବୁଲେ ସୁଗ୍ରୀବ ଶୁଣ ରାମସୁତ। ତ ପୂର୍ବରୁ ସେମାନେ ଦୁଇ ଜଣ ଦେଖା ହେଇଛନ୍ତି, ନିଜର ଦୁଃଖର କାହାଣୀ କହିଛନ୍ତି। ଯେହେତୁ ଦୁଇ ଜଣଙ୍କ ଦୁଃଖର କାହାଣୀ ସେଇ ଗୋଟିଏ, ଦୁଃଖର କାରଣ ସେଇ ଏକା ଯେ ପତ୍ନୀର ବିରହ, ସେଇଥିପାଇଁ ସୁଗ୍ରୀବ କ'ଣ କହିଛନ୍ତି ନା ଶୁଣ ରାମସୁତ। ରାମସୁତ କିଏ? ଶ୍ରୀ ରାମଚନ୍ଦ୍ର। ତ ଶୁଣ ରାମସୁତ ବୋଲେ ସୁଗ୍ରୀବ, ସୁଗ୍ରୀବ କହୁଛନ୍ତି ଯେ ଶ୍ରୀ ରାମଚନ୍ଦ୍ର ବା ରାମସୁତ ଶୁଣ ଯେ ଆମେ ଦୁଇ ଜଣ ଯଦି ବ୍ୟବହାରରେ ଗୋଟିଏ, ଅର୍ଥାତ୍ ଆମର କାରଣ ଦୁଃଖର କାରଣ ଗୋଟିଏ, ଆମର ବନବାସର କାରଣ ଗୋଟିଏ, ତାହେଲେ ଆମେ ଦୁଇ ଜଣ ମିତ୍ର ହେବା ଉଚିତ। ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ବାଳି ଡରେ ଗିରିରେ ଲୁଚୁ ଆମ୍ଭେ। ଗିରିର ଅର୍ଥ କ'ଣ? ପର୍ବତ। ତ ସୁଗ୍ରୀବ ଏଇଠି ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ତମେ ନା ନିର୍ଭୟରେ ଧରଣୀ ବୁଲୁଛ, ତ ତମେ ତମ ମାତାଙ୍କର ଆଦେଶରେ ବା ପିତାଙ୍କ ଆଦେଶରେ ବନବାସ ଭୋଗ କରୁଛ ବୋଲି ତମକୁ ମାରିବା ପାଇଁ କେହି ନାହାନ୍ତି କି ତମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ କେହି ନାହାନ୍ତି, ତମେ ନିର୍ଭୟରେ ଧରଣୀରେ ବୁଲୁଛ, ବନରେ ମଧ୍ୟ ତମେ ନିର୍ଭୟରେ ବିଚରଣ କରିପାରୁଛ। କିନ୍ତୁ ମୋର ଭାଇ ବାଳି ଡରରେ ମୁଁ କ'ଣ କରୁଛି ନା ଗିରିରେ ଲୁଚୁଛି, ଅର୍ଥାତ୍ ପର୍ବତ ଗହ୍ୱରରେ, ପର୍ବତ ଗୁମ୍ଫା ଭିତରେ ଲୁଚିକି ରହୁଛି। କାହିଁକି ନା ବାଳି ନିଜର ରାଜ୍ୟ ପାଇବା ପାଇଁ ଆଉ ମୋର ସ୍ତ୍ରୀକୁ ଯେଉଁ ଅପହରଣ କରିକି ନେଇଛି, ମୋ ପତ୍ନୀକୁ, ସେ ମୋତେ ମାରିବା ପାଇଁ ଖୋଜି ବୁଲୁଛି। ସେଇଥିପାଇଁ ମୁଁ କ'ଣ କରୁଛି ନା ଏଇ ବନ ଭିତରେ, ଘନ ବନ ଭିତରେ, ପର୍ବତ ଗୁମ୍ଫା ଭିତରେ ଲୁଚିକି ରହିଛି, କିନ୍ତୁ ତମେ ନିର୍ଭୟରେ ବୁଲି ପାରୁଛ। ବଳବନ୍ତ ହେଲା ଯଥା କେଶରୀ, ବଧେ ଗଜାଦି ଶରଭକୁ ଡରି। ତ ବଳବନ୍ତ ଯଥା ହେଲା କେଶରୀ, କେଶରୀ ଅର୍ଥ ସିଂହ, ବଧେ ଗଜାଦି ଶବରକୁ ଡରି। ଗଜାଦି ଅର୍ଥ ହାତୀ, ଗଜ ଅର୍ଥ ହାତୀ, ଶରଭ ଅର୍ଥ କ'ଣ ନା ଅଷ୍ଟପାଦ ବିଶିଷ୍ଟ ମୃଗ, ଯିଏକି ସିଂହ ଠାରୁ ଅଧିକ ଶକ୍ତିଶାଳୀ। ସିଂହକୁ ବି ସିଏ ସିଂହକୁ ଡରାଇବା ପାଇଁ ବା ସିଂହ ସହିତ ଲଢ଼ିବା ପାଇଁ ତାକୁ ଭଗବାନ ସୃଷ୍ଟି କରିଥିଲେ। କାହାକୁ ନା ଅଷ୍ଟପାଦ ବିଶିଷ୍ଟ ମୃଗ, ଯାହାର କି 8ଟା ପାଦ ଥିବ। ତ ବଳବନ୍ତ ହେଲେ ଯଥା କେଶରୀ, ଅର୍ଥାତ୍ ଯେତେବେଳେ ନିଜର ବଳର ପ୍ରଦର୍ଶନ, କେଶରୀ ଅର୍ଥାତ୍ ସିଂହ ଯେତେବେଳେ ନିଜ ବଳର ପ୍ରଦର୍ଶନ କରେ, ଏକଥା କିଏ କହୁଛନ୍ତି? ସୁଗ୍ରୀବ ରାମଚନ୍ଦ୍ରକୁ କହୁଛନ୍ତି। କାହିଁକି ନା ରାମଚନ୍ଦ୍ର ବନବାସ ଆସିଲେ ମଧ୍ୟ ନିର୍ଭୟରେ ନିଜ ପତ୍ନୀଙ୍କୁ ଖୋଜି ପାରୁଛନ୍ତି, ନିର୍ଭୟରେ ବନରେ ବିଚରଣ କରିପାରୁଛନ୍ତି। କିନ୍ତୁ ଏଇ ଯେଉଁ ସୁଗ୍ରୀବ, ସେ ବାଳିର ଡରରେ କ'ଣ କରୁଛନ୍ତି ନା ପର୍ବତ ଗହ୍ୱରରେ ଲୁଚିକି ବସିଛନ୍ତି। ଆଉ କ'ଣ କହୁଛନ୍ତି? ଯେତେବେଳେ ବଳବନ୍ତ ହେବ କେଶରୀ, ଅର୍ଥ ଯେତେବେଳେ ସିଂହ ନିଜର ବଳ ପ୍ରଦର୍ଶନ କରିବ, ସିଂହ ଯେତେବେଳେ ଶକ୍ତିଶାଳୀ ହୋଇ ଉଠିବ, ବଧେ ଗଜାଦି ଶବରକୁ ଡରି, ଅର୍ଥ ସେ ବଧ କରିବ କାହାକୁ ଦେଖିକି? ହାତୀମାନଙ୍କୁ ବଧ କରିବା ସମୟରେ ଶରଭକୁ ଦେଖିକି, ଅର୍ଥ ସେଇ ଅଷ୍ଟପାଦ ବିଶିଷ୍ଟ ମୃଗକୁ ଦେଖିକି ଭୟ କରିଥାଏ। କାହିଁକି ନା ଯଦି ସିଂହକୁ କିଏ ଡରେଇ ପାରିଥାଏ ତାହେଲେ ସିଏ ହେଉଛି କିଏ? ସେଇ ଅଷ୍ଟ ପାଦ ବିଶିଷ୍ଟ ମୃଗ ବା 8ଟା ପାଦ ଧରିଥିବା ସେଇ ମୃଗ। ବିହି ପାରିବି କେଉଁ ପରକାର, ବୋଲେ ମିତ୍ର ହେବା ତୁମ୍ଭେ ଆମର। ବିହି ପାରିବି କେଉଁ ପରକାର ଅର୍ଥ ମୁଁ ତୁମକୁ କିପରି ଭାବରେ ବିହି ପାରିବି, ଅର୍ଥାତ୍ କିପରି ଭାବରେ ତୁମ ସହିତ ମୁଁ ମିତ୍ରତା କରିପାରିବି ବା କିପରି ଭାବେ ତୁମ ସହିତ ସହାବସ୍ଥାନ କରିପାରିବି। ସେଇଥିପାଇଁ କ'ଣ କହୁଛନ୍ତି ନା ବୋଲେ ମିତ୍ର ହେବା ତୁମ୍ଭେ ଆମ୍ଭର। ଯଦି ତମେ ମୋ ଦୁଃଖର ନିବାରଣ କରିବ, ମୋ ସ୍ତ୍ରୀକୁ ଯଦି, ମୋ ପତ୍ନୀକୁ ଯଦି ତମେ ବାଳିଙ୍କ ପାଖରୁ ରକ୍ଷା କରିକି ଆଣିବ ବୋଲି ମୋତେ କଥା ଦେଉଛ, ତ ସେଥିପାଇଁ ମୁଁ କ'ଣ କରିବି ନା ମୁଁ ତୁମର ମିତ୍ର, ଆମେ ଦୁଇ ଜଣ ମିତ୍ର ହେବା ଦରକାର। କାହିଁକି ନା ମିତ୍ର ହେଲା ପରେ ଯାଇକି ତମେ ମୋର ଦୁଃଖ ହରଣ କରିପାରିବ ଆଉ ତମର ପତ୍ନୀ ଯେଉଁଠି ବି, ରାମଙ୍କ ପତ୍ନୀ କିଏ? ଜାନକୀ, ସୀତା, ଯେଉଁଠି ବି ଥିଲେ।
ସ୍ୱର୍ଗ ମର୍ତ୍ତ୍ୟ କି ବ୍ରହ୍ମଲୋକରେ ଥିଲେ ମଧ୍ୟ ସୁଗ୍ରୀବ କହୁଛନ୍ତି ଯେ ଯଦି ତମେ ମୋ ପତ୍ନୀଙ୍କୁ ବାଳିର କବଳରୁ ମୁକ୍ତ କରିକି ଆଣିକି ମୋ ପାଖରେ ଦେବ, ତାହେଲେ ତମ ପତ୍ନୀ ବ୍ରହ୍ମଲୋକରେ ଥିଲେ ମଧ୍ୟ ମୁଁ ତାକୁ ଆଣିକି ତମ ପାଖରେ ଦେବି ବା ମୁଁ ତାକୁ ଖୋଜିକି ତମ ପାଖକୁ ଆଣିବି। ବୋଲେ ରଘୁବୀର ଶୁଣି ଉତ୍ସୁକେ, ବିଧି ପାଇବି କି ବାଳି ବାଣେକେ। ରଘୁବୀର କିଏ? ରଘୁସୁତ ଯାଇଥିଲେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଏଠି ଆମେ ଆଉ ଗୋଟେ ନାଁ ଜାଣିଥିଲେ ରଘୁସୁତ, ରଘୁବୀର ବି ସେଇ ରାମଚନ୍ଦ୍ର। ଆଉ କ'ଣ? ଉତ୍ସୁକେ ଅର୍ଥାତ୍ ଆଗ୍ରହ ସହକାରେ। ତ ରାମଚନ୍ଦ୍ର ଆଗ୍ରହ ସହକାରେ କ'ଣ କହୁଛନ୍ତି? ଏ ଯେଉଁ କଥାକୁ ସବୁ ଶୁଣିଲେ, ଶୁଣିକି କ'ଣ ଆଗ୍ରହ ସହକାରେ କହୁଛନ୍ତି ନା ବିଧି ପାଇବି କି ବାଳି ବାଣକେ, ଅର୍ଥାତ୍ ମୁଁ ସେଇ ବାଳିକୁ ଗୋଟିଏ ବାଣରେ ହିଁ ବା ଗୋଟିଏ ଶରରେ ହିଁ ମାରିପାରିବି, ମୃତ୍ୟୁ ଦେଇପାରିବି। ଏ କଥା କିଏ କହୁଛନ୍ତି? ରାମଚନ୍ଦ୍ରକୁ। ଯେତେବେଳେ ସୁଗ୍ରୀବଙ୍କର ଏଇସବୁ ଦୁଃଖ କାହାଣୀ ଶୁଣିଲେ କିଏ? ରାମଚନ୍ଦ୍ର। ଆଉ ତାଙ୍କୁ କଥା ଦେଲେ, ମିତ୍ରତା ଭାବରେ ତାଙ୍କୁ କଥା ଦେଲେ ଯେ ତାଙ୍କର ପତ୍ନୀଙ୍କୁ ସେ ବାଳି ପାଖରୁ ସୁରକ୍ଷିତ ଆଣିକି ଦେବେ। ତ ତାପରେ ସେ କ'ଣ କହୁଛନ୍ତି ନା ମୁଁ ଗୋଟିଏ ବାଣରେ, ଗୋଟିଏ ଶରରେ ହିଁ ବାଳିକୁ ବଧ କରିପାରିବି। ସେଇଟା ସେ ଆଗ୍ରହ ସହକାରେ କହୁଛନ୍ତି, କାହିଁକିନା ସେଇଟା ସିଏ କରିପାରିବେ। ତ ଆମେ ସମସ୍ତେ ଜାଣିଛେ ଯେ ରାମଚନ୍ଦ୍ର କେତେ ଶକ୍ତିଶାଳୀ, ସେ ଜଣେ ସତ୍ୟବାନ ପୁରୁଷ ଥିଲେ। ତ ତାଙ୍କର ସେ ଗୋଟେ ଶରରେ ସେ ବାଳିକୁ ବଧ କରିପାରିବେ, ଏଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇଟା ସୁଗ୍ରୀବ କେତେ ଦୂର ଗ୍ରହଣ କରୁଛନ୍ତି ସେଇଟା ଆମେ ଦେଖିବା। ବ୍ରହ୍ମଲୋକେ ଥିଲେ ସୀତା ଖୁଜାଇବି, ବାଦ ବଚନେ ଆଣିବି ସେ କହି। ଅର୍ଥାତ୍ ସେ କ'ଣ କହୁଛନ୍ତି ନା ବ୍ରହ୍ମଲୋକେ ଥିଲେ ସୀତା ଖୁଜାଇ, ଖୁଜାଇ ଅର୍ଥ କ'ଣ ନା ଖୋଜିଦେବି। ବାଦ ବଚନେ ଆଣିବି ସେ କହି ଅର୍ଥ ସେତେବେଳେ ରାମଚନ୍ଦ୍ର କହିଲେ ଯେ ମୁଁ ଗୋଟିଏ ବାଣରେ ବାଳିକୁ ବଧ କରିବି ଆଉ ତମର ପତ୍ନୀଙ୍କୁ ନେଇକି ଆସିବି। ସେତେବେଳେ ସୁଗ୍ରୀବ କହୁଛନ୍ତି ଯେ ବ୍ରହ୍ମଲୋକରେ ଯଦି ସୀତା ଥାଆନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ବ୍ରହ୍ମଲୋକରେ ବି ଯଦି ସୀତା ଥାଆନ୍ତି, ତାହେଲେ ମୁଁ ସେ ସବୁ ବାଧାବିଘ୍ନଙ୍କୁ ସହିକି ଆଣିକି ତମ ପାଖରେ ସୀତାଙ୍କୁ ଦେବି ବା ସୀତାଙ୍କୁ ଖୋଜିକି ନେଇ ଆସିବି। ବୀର ଏ କପି ମୋର ସଙ୍ଗେ ଅଛି, ବାଳ ଭାନୁ ଜନ୍ମ ଡେଇଁ ଧରିଛି। ଅର୍ଥାତ୍ ବୀର ଏ କପି, କପି ଅର୍ଥ ମର୍କଟ ବା ମାଙ୍କଡ଼, ବାନର ଯାହାକୁ ଆମେ କହୁଛ, ସେ ହେଉଛି, ତାକୁ କ'ଣ ଏଠି କୁହାଯାଇଛି? କପି ମୋର ସଙ୍ଗେ ଅଛି। ଏଇ ବୀର ମର୍କଟ ମୋ ସାଙ୍ଗରେ ଅଛି। ବାଳଭାନୁ ଜନ୍ମେ ଡେଇଁ ଧରିଛି। ବାଳଭାନୁ ଅର୍ଥ କିଏ? ଉଦୟକାଳୀନ ସୂର୍ଯ୍ୟ। ଉଦୟକାଳୀନ ସୂର୍ଯ୍ୟଙ୍କୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି କିପରି ଦେଖାଯାଆନ୍ତି? ଯେତେବେଳେ ସକାଳୁ ପୁରା ଭୋର ସମୟରେ, ପ୍ରାତଃକାଳରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପୁରା ଲାଲ ରଙ୍ଗରେ ଦେଖାଯାଆନ୍ତି। ଯେମିତି ଆମ୍ବ ପାଚିଲେ ପୁରା ଲାଲ ରଙ୍ଗରେ ଦେଖାଯାଏ, ସେପରି ପୁରା ଲାଲ ରଙ୍ଗରେ ଦେଖାଯାଆନ୍ତି। ତ ଏଠି ବୀରଭାନୁ କପି ମର୍କଟ ବୋଲି କାହାକୁ କୁହାଯାଇଛି? ଯଦି ବାଳଭାନୁ ଡେଇଁ ଧରିଛି ଆମେ ଜାଣିବା, ଯଦି ଆର ଅର୍ଥ, ପଦର ଅର୍ଥ କ'ଣ ଯେ ଜନ୍ମ ସମୟରୁ ସେ ସେଇ ଉଦୟକାଳୀନ ସୂର୍ଯ୍ୟଙ୍କୁ ଡେଇଁକି ଧରିଛି। ତ ଏଠୁ ଆମେ ସ୍ପଷ୍ଟ ବୁଝିପାରୁଛେ ଯେ କାହାକୁ ଏଠି ଇଙ୍ଗିତ କରାଯାଇଛି ନା ହନୁମାନଙ୍କୁ। କାହିଁକି ନା ହନୁମାନ ଆମେ ସମସ୍ତେ ଜାଣିଛେ ଯେ ଛୋଟବେଳୁ ପଢ଼ିଛେ ବି, ସବୁ ଆଧ୍ୟାତ୍ମିକ ଚ୍ୟାନେଲରେ ବି ଦେଖିଛେ ଯେ ଏଇ ବାଳଭାନୁଙ୍କୁ ଡେଇଁକି କିଏ ଧରିଥିଲେ ନା ହନୁମାନ। ତ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କୁ ଭୀଷଣ ଭୋକ ଲାଗିଥିଲା। ତ ତାପରେ କ'ଣ ହେଇଥିଲା, ତାଙ୍କ ସେ ମାତାଙ୍କୁ ଯାଇକି କହିଥିଲେ ଯେ ମାତା ମୋତେ ଭୋକ ଲାଗୁଛି। ମାତା ତାଙ୍କୁ ଖାଇବା ପାଇଁ ଦେଇଥିଲେ, କିନ୍ତୁ ତାଙ୍କର ପେଟ ପୁରି ନଥିଲା। ତ ସେ ମାତା ତାଙ୍କ ଉପରେ ଏତେ ବିରକ୍ତ ହେଇଯାଇଥିଲେ ଯେ ସେ ସମୟରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖେଇ ଦେଇଥିଲେ। ଆଉ ଉଦୟକାଳୀନ ସୂର୍ଯ୍ୟ କିପରି ଦେଖାଯାଆନ୍ତି ନା ଆମ୍ବ ପାଚିଲେ ଯେପରି ପୁରା ଲାଲ ଦେଖାଯାଏ, ଉଦୟକାଳୀନ ସୂର୍ଯ୍ୟ ସେହିପରି ଦେଖାଯାଆନ୍ତି। ତ ଯେତେବେଳେ ମାତା ସୂର୍ଯ୍ୟ ନାରାୟଣଙ୍କୁ ଦେଖେଇ ଦେଲେ କାହାକୁ? ହନୁମାନଙ୍କୁ। ତ ହନୁମାନ ନିଜର ଆକାଂକ୍ଷାକୁ ବା ନିଜର ଆଗ୍ରହ ସହିତ ଡେଇଁକି ଗଲେ କାହାକୁ ଧରିବା ପାଇଁ ନା ସୂର୍ଯ୍ୟଙ୍କୁ ଧରିବା ପାଇଁ ଯାଇଥିଲେ। ତ ଏଇଠି ଜାଣିପାରୁଛେ ଯେ ବାଳଭାନୁ ଡେଇଁ ଧରିଛି କହିବାର ଅର୍ଥ କ'ଣ ଯେ ସୁଗ୍ରୀବଙ୍କ ସାଙ୍ଗରେ କିଏ ଅଛି ନା ହନୁମାନ ଅଛି। ତ ହନୁମାନ କିଏ ଥିଲେ? ସୁଗ୍ରୀବଙ୍କ ଭଣଜା ଥିଲେ ହେଉଛି ହନୁମାନ। ବୋଲା ବୋଲି ସେ ହୁଇ ଏକେ ଏତେ ମିତ୍ର, ଅଗ୍ନି ସାକ୍ଷୀ କରାଇ ହେଲେ ମିତ୍ର। ବୋଲା ବୋଲି ଅର୍ଥାତ୍ କୁହାକୁହି ହେଇ କ'ଣ ହେଇଛି ନା ଏଇସବୁ କୁହାକୁହି ହେଲେ। ତାଙ୍କ କାହାଣୀ ଶୁଣିଲେ ରାମଚନ୍ଦ୍ର। ରାମଚନ୍ଦ୍ର କହିଲେ ଯେ ମୁଁ ଗୋଟେ ବାଣରେ ବାଳିକୁ ବଧ କରିବି। ସୁଗ୍ରୀବ କହିଲେ ଯେ ମୁଁ ବ୍ରହ୍ମଲୋକରେ ସୀତା ଥିଲେ ମଧ୍ୟ ଖୋଜିକି ଆଣିବି। ଆଉ କ'ଣ କହିଥିଲେ ସୁଗ୍ରୀବ ଯେ ମୋ ସଙ୍ଗରେ ଏଇ ବୀର ମର୍କଟ, ଯିଏକି ବାଳଭାନୁ ଅର୍ଥାତ୍ ଉଦୟକାଳୀନ ସୂର୍ଯ୍ୟଙ୍କୁ ଡେଇଁକି ଧରିଥିଲେ, ଏତେ ବୀର ସିଏ ମୋ ସାଙ୍ଗରେ ଅଛନ୍ତି। ଏଇସବୁ ଶୁଣିଲା ପରେ, ଏଇସବୁ କୁହାକୁହି ହେଇସାରିଲା ପରେ କ'ଣ ହେଇଛି ନା ଅଗ୍ନି ସାକ୍ଷୀ କରାଇ ହେଲେ ମିତ୍ର।
ଅଗ୍ନି କ'ଣ ନା ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର। ବହ୍ନି ଯେ ଅଗ୍ନିଙ୍କୁ ସାକ୍ଷୀ ରଖିକି କ'ଣ କଲେ ନା ମିତ୍ରତା ସ୍ଥାପନ କଲେ, ଦୁଇ ଜଣଙ୍କ ଭିତରେ ମିତ୍ରତା ସ୍ଥାପନ କଲେ। ତ ଯେତେବେଳେ ଦୁଇ ଜଣଙ୍କ ଭିତରେ ମିତ୍ରତା ସ୍ଥାପନ ହେବ, କେହି ଜଣେ ସାକ୍ଷୀ ରହିବା ଦରକାର। ତ ସାକ୍ଷୀ କିଏ ରହିଲେ ନା ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିକି କ'ଣ କଲେ, ସେ ମିତ୍ରତା ସ୍ଥାପନ କରିଥିଲେ। ବୁଲୁ ଶତ୍ରୁକୁ ଦେଖାଅ ରାଘବ, ବୋଲଉଅଛି ସବିନୟେ ସୁଗ୍ରୀବ। ତ ସୁଗ୍ରୀବଙ୍କୁ ସବିନୟରେ କ'ଣ କହୁଛନ୍ତି ରାମଚନ୍ଦ୍ର ତ ବା ରଘୁବୀର କ'ଣ କହୁଛନ୍ତି ନା ମୋତେ ସେଇ ରାଘବ ଅର୍ଥ କିଏ, ସେଇ ରାମଚନ୍ଦ୍ରଙ୍କୁ ଏଠି ରାଘବ ବୋଲି ବି ସମ୍ବୋଧନ କରାଯାଇଛି। ତ ରାଘବ କ'ଣ କହୁଛନ୍ତି ଯେ ମୋତେ ସେଇ ଶତ୍ରୁକୁ ଦେଖାଅ, ତମର ଭ୍ରାତା ବାଳୀଙ୍କୁ ମୋତେ ଦେଖାଅ, ଯିଏକି ତମ ପତ୍ନୀଙ୍କୁ ହରଣ କରିଛନ୍ତି ବା ତମ ଦୁଃଖର କାରଣ ହେଇଛନ୍ତି। ବିଧିବାକୁ ଇଚ୍ଛା ଯେବେ ବାଳିକି, ବଳକଷ ଦୁର୍ଧିବି ଅସ୍ଥି ଟେକିକି। ତ ଏଇସବୁ ଯେଉଁ ଯେତେବେଳେ ରାମଚନ୍ଦ୍ର କହିଲେ ଯେ ମୁଁ ଗୋଟେ ବାଣରେ ବାଳିକୁ ମାରିପାରିବି, ସୁଗ୍ରୀବ ଏସବୁ ଶୁଣିଲା ପରେ ସୁଗ୍ରୀବଙ୍କ ମନରେ ଟିକେ ସନ୍ଦେହ ଜାତ ହେଲା। ରାମଙ୍କ ବଳ ଉପରେ ତାଙ୍କର ଟିକେ ସନ୍ଦେହ ଜାତ ହେଲା ଯେ ସେ କହିଲେ ମୁଁ ଆଙ୍କର ବଳର ଟିକେ ପରୀକ୍ଷା ନେବି। ତ ସେଇଥିପାଇଁ ତାଙ୍କ ବଳର ପରୀକ୍ଷା, ତାଙ୍କ ଶକ୍ତିର ପରୀକ୍ଷା ନେବା ପାଇଁ କ'ଣ କରୁଛନ୍ତି ସୁଗ୍ରୀବ, କହିଛନ୍ତି ଯଦି ବିଧିବାକୁ ଇଚ୍ଛା ଯେବେ ବାଳିକି, ବିଧିବାକୁ ଅର୍ଥାତ୍ ମାରିବାକୁ ଯଦି ଇଚ୍ଛା ଅଛି, ବାଳିକି ଯଦି ମାରିବାକୁ ଇଚ୍ଛା ଅଛି, ଯଦି ମୋ ତମ ମିତ୍ରତାର ପଣ ରଖିବା ପାଇଁ ଇଚ୍ଛା ଅଛି, ତାହେଲେ କ'ଣ କର, ବଳ କଷ ଦୁର୍ଧିବି ଅସ୍ଥି ଟେକି। ଦୁର୍ଧିବି କ'ଣ ନା ଜଣେ ଅସୁର। ଦୁର୍ଧିବି କିଏ? ଯେତେବେଳେ ବାଳି ବହୁତ ଶକ୍ତିଶାଳୀ ଥିଲେ, ତ ଦୁର୍ଧିବି ଯେତେବେଳେ ବାଳିଙ୍କ ସହିତ ବାଦ କରିଥିଲେ, ତାଙ୍କ ସହିତ ହିଂସା କରିଥିଲେ, ସେତେବେଳେ ବାଳି କ'ଣ କରିଥିଲେ ନା ଗୋଟେ ପାହାଡ଼ରେ ଏଇ ଦୁର୍ଧିବି ଅସୁରକୁ ଗୋଟେ ତାଙ୍କର ସେ ପାହାଡ଼ରେ ତାକୁ ଚୂର୍ଣ୍ଣ ବିଚ୍ଛିନ୍ନ କରିଦେଇଥିଲେ ଆଉ ମାରି ଦେଇଥିଲେ। ତା ଯେଉଁ ସେଇ ଅସ୍ଥିଖଣ୍ଡ, ସେ ଅସ୍ଥିଖଣ୍ଡ ସବୁ ଗୋଟେ ପର୍ବତ ସଦୃଶ ହେଇକି ଅଛି। ତ ସେ ପର୍ବତ ଦୁର୍ଧିବି ବହୁତ ଶକ୍ତିଶାଳୀ, ତ ସେଇଥିପାଇଁ ତା ଯେଉଁ ସେଇ ଅସ୍ଥି ପାହାଡ଼ ଏତେ ଶକ୍ତିଶାଳୀ ହେଇଛି ଯେ ତାକୁ ବାଳି ଛଡ଼ା ଆଉ କେହି ଭଙ୍ଗ କରିପାରିବେ ନାହିଁ। ତ ସେଇଥିପାଇଁ ସେ କ'ଣ କଲେ ନା ଯଦି ସୁଗ୍ରୀବ ରାମଚନ୍ଦ୍ରକୁ କହୁଛନ୍ତି ଯଦି ତମର ବାଳିକୁ ମାରିବା ପାଇଁ ଇଚ୍ଛା ଅଛି ତ ତାହେଲେ କ'ଣ କର ନା ଏଇ ଯେଉଁ ଦୁର୍ଧିବି ଅସୁରର ଏଇ ଦୁର୍ଧିବିର ଯେଉଁ ଅସ୍ଥି ଅଛି ତାକୁ ଟେକିବା ଦରକାର ବା ତାକୁ ଭାଙ୍ଗିବା ଦରକାର। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲୁ ନା ସୁଗ୍ରୀବ ଆଉ ଶ୍ରୀ ରାମଚନ୍ଦ୍ର କିପରି ଭାବରେ ବନ୍ଧୁତା ସ୍ଥାପନ କଲେ ଆଉ ହନୁମାନ କିପରି ତାଙ୍କ ଜୀବନକୁ ଆସିଲେ, ତାପରେ ସୁଗ୍ରୀବ କିପରି ତାଙ୍କର ବଳର ପରୀକ୍ଷା ନେଇକି କହିଛନ୍ତି ଯେ ସେଇ ଦୁର୍ଧିବି ଅସୁରର ଅସ୍ଥିକୁ ଭାଙ୍ଗିବା ପାଇଁ ବା ଟେକିବା ପାଇଁ। ଏଇସବୁ ହେଉଛି ଆମେ ଆଜିକା କ୍ଲାସ୍ରେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରାମଚନ୍ଦ୍ର କିପରି ଭାବରେ ସେଇ ଦୁର୍ଧିବି ଅସ୍ଥିକୁ ଟେକିଲେ ଆଉ ତାପରେ କ'ଣ ଆଉ କ'ଣ ପରୀକ୍ଷା ନେଇଛନ୍ତି କି ବାଳିକୁ ମାରିଛନ୍ତି, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖରୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।